ଅଡୁଆରେ ଏଲଭିଶ ଯାଦବ। ଲୋକପ୍ରିୟ ୟୁଟ୍ୟୁବର ଏବଂ ବିଗ୍ ବସ୍ OTT 2 ବିଜେତା ମାଡ଼ ମାରି ଏବେ ବିବାଦ ଘେରରେ। ଏଲଭିଶ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦରେ ଜଡ଼ିତ ରହିଥାନ୍ତି। କେବେ ସାପ ତ ଆଉ ବେଳେବେଳେ ଲୋକଙ୍କ ପାଇଁ ସମସ୍ୟାରେ ଫସିଯାଆନ୍ତି। ବର୍ତ୍ତମାନ ଏଲଭିଶ ଯାଦବ ବ୍ଲଗ ବ୍ୟତୀତ ଏହି କାରଣ ପାଇଁ ଚର୍ଚ୍ଚାରେ ରହିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ ୟୁଟ୍ୟୁବର ରାଜସ୍ଥାନରେ ପହଞ୍ଚିଥିଲେ। ସେ ଜୟପୁରରେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ମିଟଅପ୍ ଆୟୋଜନ କରିଥିଲେ, ଯେଉଁଠାରେ ତାଙ୍କ ସହ କିଛି ଘଟିଥିଲା, ଯାହାଫଳରେ ଏଲଭିଶ ଯାଦବ ରାଗି ଯାଇଥିଲେ। ଭିଡିଓରେ ଆପଣ ଦେଖିପାରିବେ ଯେ ରେଷ୍ଟୁରାଣ୍ଟରେ ବସିଥିବା ବ୍ୟକ୍ତିଙ୍କ ସହ ଏଲଭିଶ ଯାଦବ ଯୁକ୍ତିତର୍କ କରୁଛନ୍ତି ଏବଂ ହଠାତ୍ ଏଲଭିଶ ଏତେ ରାଗିଗଲେ ଯେ ସେ ବ୍ୟକ୍ତିଙ୍କୁ ସିଧା ଚାପୁଡ଼ା ମାରନ୍ତି। ଏହି ସମୟରେ ତାଙ୍କ ସାଙ୍ଗମାନେ ତାଙ୍କୁ ଅଟକାଇଥିଲେ। କେବଳ ଏତିକି ନୁହେଁ, ପୋଲିସ ମଧ୍ୟ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆସିଥିଲେ। ଜଣେ ପୋଲିସ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଭିଡିଓରେ ଆପଣ ଦେଖିପାରିବେ ଯେ ଜଣେ ପୋଲିସ କର୍ମଚାରୀ ଏଲଭିଶ ଯାଦବଙ୍କୁ ରେଷ୍ଟୁରାଣ୍ଟରୁ ବାହାରକୁ ନେଇ ତାଙ୍କ କାର୍ ପାଖରେ ଛାଡ଼ିଛନ୍ତି। ହେଲେ ଏହି ଘଟଣାର ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। କିନ୍ତୁ ଶୁଣିବାକୁ ମିଳିଛି ଯେ ଉକ୍ତ ବ୍ୟକ୍ତି ଜଣକ ଏଲଭିଶ ଯାଦବ ଏବଂ ତାଙ୍କ ପରିବାରକୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ଏଲଭିଶ ଯାଦବ ରାଗିଯାଇ ନିଜର ନିୟନ୍ତ୍ରଣ ହରାଇ ସିଧା ସେ ବ୍ୟକ୍ତିଙ୍କୁ ଚାପୁଡ଼ା ମାରିଥିଲେ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.